ସରକାରଙ୍କ ଦୃଷ୍ଟି ଆଢୁଆଳରେ ରାୟଗଡ଼ା, ବିକାଶ ଅପେକ୍ଷାରେ ପର୍ଯ୍ୟଟନସ୍ଥଳୀ। ରାୟଗଡ଼ା ଜିଲ୍ଲା 34 ବର୍ଷରେ ପାଦ ଥାପିଲାଣି। ଏହାରି ଭିତରେ ବଦଳିଗଲେଣି 25 ଜଣ ଜିଲ୍ଲାପାଳ। ହେଲେ ଜିଲ୍ଲାରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକର ଆଖିଦୃଶିଆ ବିକାଶ ହୋଇପାରୁନି। 2024 ଜୁଲାଇରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କାଶୀପୁର ବ୍ଲକରେ ପର୍ଯ୍ୟଟନର ବିକାଶ ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ଷେରୁ ଅଧିକ ସମୟ ବିତିଗଲାଣି, କୁଟା ଖଣ୍ଡେ ଏପଟ ସେପଟ ହୋଇପାରିନି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲାରେ ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ନାହାନ୍ତି କି ପର୍ଯ୍ୟଟନ ବିଭାଗର ନିଜସ୍ୱ କାର୍ଯ୍ୟାଳୟ ମଧ୍ୟ ନାହିଁ।
ଆପଣ ରାୟଗଡ଼ା ଜିଲ୍ଲାର ଯେକୌଣସି ବ୍ଲକ, ଯେକୌଣସି ପଞ୍ଚାୟତ ସ୍ତରକୁ ଯିବେ ମଧ୍ୟ ବି ସେଠାରେ କିଛି ପର୍ଯ୍ୟଟନ ସ୍ଥଳ ଅଛି। କିନ୍ତୁ ସରକାରଙ୍କ ଉଦାସୀନ ମନୋଭାବ ହେତୁ ଏବଂ ତା'ର ଭିତ୍ତିଭୂମି ବିକାଶ ହୋଇପାରୁନଥିବା ହେତୁ ତା ଠିକ୍ ଭାବରେ ଲୋକଲୋଚନକୁ ଆସିପାରୁନାହିଁ।
ରାୟଗଡ଼ା ଜିଲ୍ଲାର ଯେଉଁ ଟୁରିଷ୍ଟ କେନ୍ଦ୍ର ଗୁଡ଼ିକ ଅଛି, ତାକୁ ଆମେ କେମିତି ସୁଚାରୁ ରୂପେ ଇମ୍ପ୍ରୁଭ୍ କରିବୁ ଏବଂ ପର୍ଯ୍ୟଟନ ଯେହେତୁ ଋତୁ ଆସିଲାଣି, ଆଉ ଲୋକମାନେ କେମିତି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିବେ, ସେଥିପାଇଁ ଆମେ ଆମ ଟୁରିଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ସହଯୋଗ କରିବୁ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଝଞ୍ଜାବତୀ ନଦୀରେ ଗୁମାଠାରୁ ହାଲୁଆ ପର୍ଯ୍ୟନ୍ତ 1 କୋଟି 48 ଲକ୍ଷ ଟଙ୍କା ବ୍ୟୟ ରାଫ୍ଟିଂ ଯୋଜନା, 50 ଲକ୍ଷ ଟଙ୍କା ବ୍ୟୟରେ ସିଲ୍ଟିଗୁଡ଼ା ଡ୍ୟାମ୍ରେ ୱାଟର ସ୍ପୋର୍ଟସ୍ ଯୋଜନା ଏବଂ ଡୁମାଗୋଡ଼ା ନିକଟରେ 43 ଲକ୍ଷ ଟଙ୍କା ବ୍ୟୟରେ ମିଶନ ଶକ୍ତି କ୍ୟାଫେଟେରିଆ ପାଇଁ ପ୍ରାୟ 2 ବର୍ଷ ତଳୁ ଯୋଜନା ହୋଇ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଯାଇଛି। ହେଲେ ଏଥିରେ କୌଣସି ଅଗ୍ରଗତି ହୋଇପାରିନି। ସେହିପରି ଅନେକ ପର୍ଯ୍ୟଟନସ୍ଥଳୀରେ ବିଶ୍ରାମଗାର, ଶୌଚାଳୟ ଭଳି ସର୍ବନିମ୍ନ ସୁବିଧା ବି ନାହିଁ। ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୌରା ସମ୍ପ୍ରଦାୟର ହାତବୁଣା ସାଲ୍ ଏବଂ ଇଡ଼ତାଲ ଚିତ୍ରକଳାକୁ ଜିଆଇ ଟ୍ୟାଗ୍ ତ ମିଳିଛି, ହେଲେ ପର୍ଯ୍ୟଟନ ବିଭାଗ ଏହାର ଫାଇଦା ନେଇପାରୁନି।
ଯଦି ଦେଖିବା, ଏଠି ପର୍ଯ୍ୟଟନ ବିଭାଗର ଅଫିସ ତ ନାହିଁ, କୌଣସି ଅଧିକାରୀ ମଧ୍ୟ ଏଠି ନାହାନ୍ତି। ତ ଏବେ ଯାଏଁ କିଏ ଦାୟିତ୍ୱରେ ଅଛନ୍ତି କିଛି ଭାବରେ ସ୍ପଷ୍ଟ ଭାବରେ କିଛି ଜଣାପଡ଼ୁନାହିଁ।
ତ ଏଇଟା ପର୍ଯ୍ୟାୟ ମାନେ ଟୁରିଜମ ଉପରେ ସ୍ପେଶାଲ ଫୋକସ୍ କରିବା ଦରକାର। ଏଇଟା ନ କରି ସରକାର ଖାଲି ଖଣି ଖନଜ ମାଇନିଂ ଉପରେ ଫୋକସ୍ କରୁଛି, ଯେଉଁଟାକି ଶୁଭଙ୍କର ନାହିଁ ଆମ ପାଇଁ। ତ ନିହାତି ଭାବେ ଏଇଟା ପୁଣି ଥରେ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକୁ କି ଟୁରିଜମ କ୍ଷେତ୍ରରେ ତାଙ୍କେ ପ୍ରପୋଜାଲ ପଠାନ୍ତୁ।
ପ୍ରଶାସନିକ ବାବୁ ଏବଂ ନେତା ମନ୍ତ୍ରୀଙ୍କର ଆନ୍ତରିକତାର ଅଭାବ ଯୋଗୁଁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଅବହେଳିତ ହୋଇ ପଡ଼ି ରହିଛି। ଫଳରେ ପର୍ଯ୍ୟଟକ ରାୟଗଡ଼ାକୁ ମୁହଁ ଫେରାଇବାକୁ ଲାଗିଲେଣି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.